24 ବର୍ଷର ନବୀନ ସରକାର ବିଜୟ ଧାରାରେ ଲାଗିଛି ବ୍ରେକ୍। ବିଜେଡିର ପରାଜୟ ସହ ଗୋଟିଏ ଅଧ୍ୟାୟର ଅନ୍ତ ହୋଇଛି। ଜୁନ୍ 4 ତାରିଖରେ ଏକ୍ସପାରି ହୋଇଛି ବିଜେଡି ସରକାର। ଦଳ ପରାସ୍ତ ହୋଇଛି। ଆଜି ଦିନ 11:30ରେ ଇସ୍ତଫା ଦେବାକୁ ରାଜଭବନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11:30ରେ ନବୀନ ନିବାସରୁ ବାହାରିବେ ଓ 11:35ରେ ରାଜଭବନରେ ପହଞ୍ଚିବେ ନବୀନ। 11:35ରୁ 11:45 ପର୍ଯ୍ୟନ୍ତ ସେ ରାଜଭବନରେ ରହିବେ। ନବୀନ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇ ସେ ନବୀନ ନିବାସ ଫେରିଯିବେ। ଚଳିତ ନିର୍ବାଚନରେ ବିଜେଡିର ଦୁର୍ଗ ଭୁଶୁଡ଼ି ଯାଇଛି। ଦଳକୁ ମାତ୍ର 51ଟି ଆସନ ମିଳିଛି। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାସ୍ତ ହୋଇଛନ୍ତି। ଦୁଇଟି ଆସନରୁ ଲଢ଼ିଥିବା ନବୀନ ଗୋଟିଏ ଆସନରେ ପରାସ୍ତ ହୋଇଛନ୍ତି। 2024 ସାଧାରଣ ନିର୍ବାଚନ ଫଳାଫଳ ବିଜେଡିକୁ ବଡ଼ ଶକ୍ତ ଧକ୍କା ଦେଇଛି। କେବଳ ନବୀନ ପଟ୍ଟନାୟକଙ୍କ ହାତରୁ ଶାସନ ଡୋର ଯାଇନି, ବରଂ 24 ବର୍ଷର ଅପରାଜୟ ନବୀନ ପ୍ରଥମ ଥର ପରାଜୟର ସମ୍ମୁଖୀନ ହୋଇଛନ୍ତି। ନିଜର ପାରମ୍ପରିକ ହିଞ୍ଜିଳି ଆସନରୁ ସେ ବିଜୟୀ ହୋଇଥିଲେ ହେଁ କଣ୍ଟାବାଜିରୁ ପରାସ୍ତ ହୋଇଛନ୍ତି। ଏଠି ବିଜେପି ଲକ୍ଷ୍ମଣ ବାଗ ତାଙ୍କୁ 16,000ରୁ ଅଧିକ ଭୋଟରେ ହରାଇଛନ୍ତି, ଯାହାକି ନବୀନଙ୍କ ପାଇଁ କୌଣସି ଶକ୍ତ ଝଟକା ଠାରୁ କମ୍ ନୁହେଁ। Bureau report, Odia news.
Press the subscribe button to stay updated.